ନଦୀରେ।
କି ପାପୁ ଘାଟେ?
ହୁଁ।
ହେଁ।
ବା ଧୋଇବା ପାଇଁ ବା ଶୌଚ କରିବା ପାଇଁ ଯାଉଛନ୍ତି, ସତର୍କତା ସହ ଯାଆନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖ। କୌଣସି ସ୍ଥାନରେ ଘଡ଼ିଆଳ କୁମ୍ଭୀର ଦେଖିବାର ପାଇବେ, ତେବେ ଯଥାଶୀଘ୍ର ବନ ବିଭାଗକୁ ଖବର କରନ୍ତୁ। ସୌଜନ୍ୟ, ବିନିକା ବନାଞ୍ଚଳ, ସୁବର୍ଣ୍ଣପୁର ବନଖଣ୍ଡ। ଏତଦ୍ୱାରା ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ମହାନଦୀରେ ଘଡ଼ିଆଳ କୁମ୍ଭୀର ଆସିଥିବା ଜଣାପଡ଼ୁଅଛି। ତେଣୁ ଯେଉଁମାନେ ନଦୀକୁ ଗାଧୋଇବା ପାଇଁ ବା ଶୌଚ କରିବା ପାଇଁ ଯାଉଛନ୍ତି, ସତର୍କତା ସହ ଯାଆନ୍ତୁ। ତେବେ ଯଥାଶୀଘ୍ର ବନ ବିଭାଗକୁ ଖବର କରନ୍ତୁ। ଜଣାଇ ଦିଆଯାଉଅଛି ଯେ ମହାନଦୀରେ ଘଡ଼ିଆଳ କୁମ୍ଭୀର ଆସିଥିବା ଯେଉଁମାନେ ନଦୀକୁ ଗାଧୋଇବା ପାଇଁ ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ମହାନଦୀରେ ଘଡ଼ିଆଳ କୁମ୍ଭୀର ଆସିଥିବା ଜଣାପଡ଼ୁଅଛି। ତେଣୁ ଯେଉଁମାନେ ନଦୀକୁ ଗାଧୋଇବା ପାଇଁ, ଶୌଚ କରିବା ପାଇଁ ଯାଉଛନ୍ତି, ସତର୍କତା ସହ ଯାଆନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଯଦି କୌଣସି ସ୍ଥାନରେ ଘଡ଼ିଆଳ କୁମ୍ଭୀର ଦେଖିବାର ପାଇଲେ ଯଥାଶୀଘ୍ର ବନ ବିଭାଗକୁ ଖବର କରନ୍ତୁ। ସୌଜନ୍ୟ, ସୁବର୍ଣ୍ଣପୁର ବନଖଣ୍ଡ। ଯାଉଅଛି ଯେ ମହାନଦୀରେ ଘଡ଼ିଆଳ କୁମ୍ଭୀର ଆସିଥିବା ଜଣାପଡ଼ୁଛି। ତେଣୁ ମହାନଦୀକୁ ଗାଧୋଇବା ପାଇଁ ବା ଶୌଚ କରିବା ପାଇଁ ଗଲେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଯଦି କୌଣସି ସ୍ଥାନରେ ଘଡ଼ିଆଳ କୁମ୍ଭୀର ଦେଖିବାକୁ ପାଇବେ, ଯଥାଶୀଘ୍ର ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ମହାନଦୀରେ ଘଡ଼ିଆଳ କୁମ୍ଭୀର ଆସିଥିବା ଜଣାପଡ଼ୁଛି। ଶୌଚ କରିବା ପାଇଁ ଗଲେ ସତର୍କତା ସହ ଯାଆନ୍ତୁ, ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ଯଥାଶୀଘ୍ର ବନ ବିଭାଗକୁ ଖବର କରନ୍ତୁ। ସୌଜନ୍ୟ, ବିନିକା ବନାଞ୍ଚଳ, ସୁବର୍ଣ୍ଣପୁର ବନଖଣ୍ଡ।